ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତ 3 ଦିନ ହେଲା ଭୁବନେଶ୍ୱର ଲୋଏର ପିଏମ୍ଜି ଠାରେ ଠିକାଦାରମାନଙ୍କର ଦାବି ପୂରଣ ନିମନ୍ତେ ଧାରଣା ଅବ୍ୟାହତ ଅଛି। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କଥାକୁ ଆଲୋଚନାକୁ ନେଇନଥିବାରୁ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମିଳିତ ମଞ୍ଚ ଓଡ଼ିଶା ଠିକାଦାର ମହାସଂଘ। ପ୍ରଥମେ ମୋର ପୂଜ୍ୟ ସଭାପତି ମୋର ଅଜା ହେବେ, ମୁଁ ମୋ ଅଜାଙ୍କୁ ପ୍ରଣାମ ଜଣାଉଛି। ଏଠି ଉପସ୍ଥିତ ବି ଅଛନ୍ତି ମଳୟ ଜେଜେ, ମୋର ଜେଜେ ହେବେ, ଜେଜେ ବି ଉପସ୍ଥିତ ଅଛନ୍ତି।
ଏଇଟା ଫ୍ୟାନ୍ଟା ରହିଲା, ମୁଁ ପଳେଇ ଆସୁଛି।
ମୋର ନାଁ ଯୋଗେଶ କୁମାର ସିଂ, MLA Sundargarh. ଆଜି ଯେଉଁ ସରକାର ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, ଯେଉଁ ଓଡ଼ିଆ ଲୋକଙ୍କୁ, ଓଡ଼ିଆମାନଙ୍କୁ, ଜନସାଧାରଣଙ୍କୁ ଯେଉଁ ହଇରାଣ କରିବା ପାଇଁ, ଯେଉଁ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଯେଉଁ ବସିଛନ୍ତି, ତାକୁ ଆମେ କେବେ ବି ଗ୍ରହଣ କରିବୁନି। ଆଜି ଯେଉଁ ଠିକାଦାର ସଂଘ ଯେଉଁ ଦାବି ରଖିଛନ୍ତି, ଆଜି ଆପଣମାନେ ଦେଖିଥିବେ ଆମର 14.99 ଥିଲା, ସେଟାକୁ ଆମେ ସରକାରକୁ ଦାବି ରଖିଥିଲୁ କି ସିଡ୍ୟୁଲ୍ ରେଟ୍ କରିବା ପାଇଁ। କିନ୍ତୁ ଏ ସରକାର ଆସିଲା ପରେ ଆଜି ଅନଲିମିଟେଡ଼ କରିଦେଇଛନ୍ତି, ଯଦ୍ୱାରା ବାହାର ରାଜ୍ୟର କଣ୍ଟ୍ରାକ୍ଟରମାନେ ଆସିବେ, ଏଠି କାମ କରିବେ, କ୍ୱାଲିଟି କାମ କରିବେନି, ବହୁତ ଲୋ କ୍ୱାଲିଟିର କାମ କରିକି ଚାଲିଯିବେ। ଯେହେତୁ ଏଇଟା ଆମର ମାଟି, ଆମର ଏଇ ଠିକାଦାର ସଂଘ ମହାସଂଘ ମାଧ୍ୟମରେ ଅନେକ ରୋଜଗାର ଅଛି, ଅନେକ ପରିବାର ଚାଲୁଛି। ଯଦି ବାହାର ରାଜ୍ୟ ଆସିକି, ବାହାର ରାଜ୍ୟର ଠିକାଦାର ଆସିକି କାମ କରିବେ, ଆମର ଲୋକ କ୍ଷତିଗ୍ରସ୍ତ ହେବେ, ଆମର ଲୋକ ଲୁଜର ହେବେ। ତ ଆମେ ସରକାରକୁ କହୁଛୁ, ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ପ୍ରତ୍ୟାହାର କରାଯାଉ, ନଚେତ ଆଗାମୀ ଦିନରେ ଲଢ଼େଇ ହେବ, ଏଥିରେ ସରକାର ଦାୟୀ ହେବେ। ଆଉ ଏ କଥାକୁ ଆମେ ନିଶ୍ଚୟ ବିଧାନସଭାରେ ଉଠାଇବୁ ଆଉ ସରକାରକୁ ଦାବି ରଖିବୁ କି ଯେଉଁ ନିଷ୍ପତ୍ତି ନେଇଛନ୍ତି ଅନଲିମିଟେଡ଼, ତାକୁ ପ୍ରତ୍ୟାହାର କରାଯାଉ। ଯଦି ନ କଲେ ରାଜରାସ୍ତାରେ ରୋଡ଼ ଲଢ଼େଇ ହେବ, ସେଥିରେ ସରକାର ନିଜେ ଦାୟୀ ହେବେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିରେ ସରକାର ଦାୟୀ ହେବେ। ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ, ଅତିରୁ ଅତି ଶୀଘ୍ର ଯେଉଁ ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟାହାର କରାଯାଉ। ଦେଖନ୍ତୁ, ବିଧାନସଭା ଚାଲିଛି, ବିଧାନସଭାରେ ଏ କଥାକୁ ଆମେ ନିଶ୍ଚୟ ଉଠାଇବୁ। ଯଦି ସରକାର ଏବେ ବି, ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ବି ଅନୁରୋଧ କରୁଛୁ, ଆମେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତୃତୀୟ ଦିନ ହେଇଗଲା ସେ ପ୍ରତିବାଦ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ପ୍ରତ୍ୟାହାର କରାଯାଉ, ନଚେତ ସରକାର ଦାୟୀ ହେବେ।
ନିଖିଳ ଓଡ଼ିଶା ଠିକାଦାର ସଂଘ ପକ୍ଷରୁ ଯେଉଁଭଳି ଭାବରେ ଧାରଣା ଚାଲିଛି ଲୋଅର ପିଏମ୍ଜିରେ, ଆପଣମାନେ ବି ନିଜେ ଦେଖିପାରୁଥିବେ। ତ ଏଇଟା ଗୋଟେ ହକ୍ର ଲଢ଼େଇ ଏବଂ ନ୍ୟାୟର ଲଢ଼େଇ। ମୁଁ କେବଳ ଏତିକି କହି ରଖିବା ପାଇଁ ଚାହେଁ, ଯେଉଁ ପ୍ରକ୍ରିୟା ଚାଲିଥିଲା ବିଗତ ଦିନମାନଙ୍କରେ 14.99 ଲେସ୍ରେ ଲୋକମାନେ ଟେଣ୍ଡରରେ ପାର୍ଟିସିପେଟ୍ କରିକି କାର୍ଯ୍ୟ କରୁଥିଲେ, ସେଥିରେ ବି କେଉଁଠି ନା କେଉଁଠି ଟିକେ ଆମକୁ ଡର ଲାଗେ, କାଳେ କ୍ୱାଲିଟିରେ କମ୍ପ୍ରମାଇଜ୍ ହେଇଯିବ କି। କିନ୍ତୁ ଆଜି ଭାବନ୍ତୁ, 14.99କୁ ଉଠେଇ ଦେଇଛନ୍ତି ସରକାର, ଅନଲିମିଟେଡ଼ କରିଦେଇଛନ୍ତି। ଜଣେ କଣ୍ଟ୍ରାକ୍ଟର ଚାହିଁଲେ 50%, 60% ଲେସ୍ରେ ବି ପକେଇକି କାମ କରିପାରିବ, କିନ୍ତୁ ସେ କାମର ମାନ ରହିବ ତ? ସେ କ୍ୱାଲିଟି ମେଣ୍ଟେନ୍ ହେଇପାରିବ ତ? ନା ବାରମ୍ବାର ଜନସାଧାରଣଙ୍କର ଟିକସ ପଇସା ଖର୍ଚ୍ଚ ହେଉଥିବ, ସବୁବେଳେ ଖର୍ଚ୍ଚ ହେଉଥିବ ବାରମ୍ବାର ଏଇ ଯେଉଁ ପଇସା? ମାନେ ଭାବନ୍ତୁ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆମ ସମସ୍ତଙ୍କର ଟିକସ ପଇସା, ଗୋଟେ ଗରିବ ଖଟିଖିଆ ମଜୁରିଆର ଟିକସ ପଇସାରେ ଯାହା ବି ଡେଭଲପମେଣ୍ଟାଲ କାମ ହେଉଛି, ଏଇ ଗରିବ ଲୋକଙ୍କର ଟିକସ ପଇସାରେ ହେଉଛି। ତ ବାରମ୍ବାର କ'ଣ ସେଇ ଟିକସ ପଇସା ଗୁଡ଼ିକ ଜବରଦସ୍ତି ରକ୍ତ ଶୋଷିଲା ଭଳିଆ ଶୋଷା ହେବ? ବାରମ୍ବାର ଗୋଟେ ରାସ୍ତା କାମଟାକୁ ବାରମ୍ବାର କରାଯିବ କି? ତ କ୍ୱାଲିଟି କେମିତି ମେଣ୍ଟେନ୍ କରାଯାଇପାରିବ? ଏଇ ଯେଉଁ 14.99ଟାକୁ ଉଠାଇ ଦେଇଛନ୍ତି, ଅନଲିମିଟେଡ଼ କରିଦେଇଛନ୍ତି, ତା ଦେହରେ ତ ଆଶା ବି କରାଯାଇପାରୁନି ଯେ କେବେ ବି କ୍ୱାଲିଟି ମେଣ୍ଟେନ୍ ହେଇପାରିବ ବୋଲି। ମାନେ ମୋ କଥା ବୁଝିପାରୁଛନ୍ତି ଆପଣ ତ? ଏଇ ଯାହା ବି ଦାବି ରହିଛି ଆପଣଙ୍କର ନିଖିଳ ଓଡ଼ିଶା ଠିକାଦାର ସଂଘର, ସେ ଦାବି ଗୁଡ଼ିକ ଅତ୍ୟନ୍ତ ଜେନୁଇନ୍। ତ ବିଧାୟକ ହିସାବରେ ବିଧାନସଭାରେ ଏ ବିଷୟରେ ଶୂନ୍ୟକାଳରେ ନିଶ୍ଚିନ୍ତ ଭାବରେ ଆଲୋଚନା କରାଯିବ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ମଧ୍ୟ ଅନୁରୋଧ କରିବୁ, ଗୋଟେ ସରକାରଙ୍କୁ ଡାଇରେକ୍ସନ୍ ଦିଅନ୍ତୁ, ଯଥାଶୀଘ୍ର ଯେଉଁ ନିୟମଟି ତିଆରି କରାଯାଇଛି ସେ ନିୟମକୁ ବଦଳାଯାଉ, ନହେଲେ ଓଡ଼ିଶା ପ୍ରତି ଘୋର ଅନ୍ୟାୟ ହେବ। ଧନ୍ୟବାଦ।
ଆପଣ ବିଧାନସଭା କ୍ୱେଶ୍ଚନ୍ କରିବେ?
ଶୂନ୍ୟକାଳରେ ଏ ବିଷୟରେ ଆଲୋଚନା କରାଯିବ ବିଧାନସଭାରେ। ବହୁତ ବହୁତ ଧନ୍ୟବାଦ।